ନମସ୍କାର, ମୁଁ ଜାଗୃତି। କରୋନା ପାଇଁ ସାରା ବିଶ୍ୱ ଲକଡାଉନ। ଦେଶରେ ଅନେକ ଲୋକ ଲକଡାଉନ ନିୟମ ଭାଙ୍ଗୁଥିବାରୁ ଉଦ୍ବେଗ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ। ମନ୍ କି ବାତ୍ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ପରାମର୍ଶ ଦେଇଛନ୍ତି, ଲକଡାଉନ ନ ମାନିଲେ କରୋନା ଭାଇରସ ପରି ବିପତ୍ତିରୁ ରକ୍ଷା ପାଇବା କଷ୍ଟକର ହୋଇପଡ଼ିବ। ଏହି କାର୍ଯ୍ୟକ୍ରମରେ ସୁସ୍ଥ ହୋଇଥିବା କିଛି କରୋନା ଆକ୍ରାନ୍ତଙ୍କ ସହିତ ଅଭିଜ୍ଞତା ଶୁଣିଛନ୍ତି ପ୍ରଧାନମନ୍ତ୍ରୀ। ଏଥିସହିତ କରୋନା ସମୟରେ ଲଢ଼ି ଆମ ଜୀବନକୁ ସୁରକ୍ଷା ଦେଉଥିବା ଡାକ୍ତର, ନର୍ସ ଓ ପାରାମେଡିକାଲ କର୍ମଚାରୀଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ।
କ୍ୱାରେଣ୍ଟାଇନକୁ ଅମାନ୍ୟ କରି ବିଶ୍ୱର ଅନେକ ଲୋକ ଏବେ ଅନୁତପ୍ତ। କେହି ଜାଣିଶୁଣି ଲକଡାଉନ ନିୟମ ଭାଙ୍ଗନ୍ତୁ ନାହିଁ, କିନ୍ତୁ କିଛି ଲୋକ ଏଭଳି କରୁଛନ୍ତି। ଏଭଳି କଲେ କରୋନା ଭାଇରସ ବିପତ୍ତିରୁ ରକ୍ଷା ପାଇବା କଷ୍ଟକର ହୋଇପଡ଼ିବ। ମନ୍ କି ବାତ୍ କାର୍ଯ୍ୟକ୍ରମରେ ଏଭଳି ଉଦ୍ବେଗ ପ୍ରକାଶ କରି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ କହିଛନ୍ତି, କରୋନାର ମୁକାବିଲା ପାଇଁ ଲକଡାଉନ ଜାରି କରିବା ଅପରିହାର୍ଯ୍ୟ ଥିଲା। ଏଥିପାଇଁ ଲୋକେ ଅସୁବିଧାର ସମ୍ମୁଖୀନ ହୋଇଥିବାରୁ ସେ ଦେଶବାସୀଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛନ୍ତି। କିନ୍ତୁ କରୋନା ଭାଇରସ ଲୋକଙ୍କ ଜୀବନ ନେଉଛି। ଏହାର ବିନାଶ ପାଇଁ ସମଗ୍ର ମାନବ ଜାତି ଏକାଠି ଓ ଦୃଢ଼ ପରିକର ହେବା ଉଚିତ। ସମଗ୍ର ବିଶ୍ୱକୁ ଲକଡାଉନ କରିଛି କରୋନା। ଆଉ ଦେଶବାସୀ ସାହସ ପ୍ରଦର୍ଶନ କରି କିଛି ଦିନ ପାଇଁ ଲକଡାଉନ ଲକ୍ଷ୍ମଣରେଖା ଡିଅନ୍ତୁ ନାହିଁ ବୋଲି ଅନୁରୋଧ କରିଛନ୍ତି ପ୍ରଧାନମନ୍ତ୍ରୀ।
ये लॉकडाउन आपके खुद के बचने के लिए है। आपको अपने को बचाना है, अपने परिवार को बचाना है। अभी आपको आने वाले कई दिनों तक इसी तरह धैर्य दिखाना ही है, लक्ष्मण रेखा का पालन करना ही है।
କରୋନା ସହ ଲଢୁଥିବା ସୈନିକ, ବିଶେଷ କରି ଡାକ୍ତର, ନର୍ସ ଓ ପାରାମେଡିକାଲ କର୍ମଚାରୀଙ୍କ ନିଷ୍ଠାପର ସେବା ପାଇଁ ଭୁରି ଭୁରି ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି, ଏମାନଙ୍କ ନିକଟରୁ ସମସ୍ତେ ପ୍ରେରଣା ନେବା ଉଚିତ। କରୋନା ସହ ଲଢ଼େଇ କରି ସୁସ୍ଥ ହୋଇଥିବା କିଛି ଲୋକଙ୍କ ସହ କଥାବାର୍ତ୍ତା କରିଥିଲେ ମୋଦି। କିଭଳି ସେମାନେ କରୋନାକୁ ହରାଇଲେ, ପ୍ରଧାନମନ୍ତ୍ରୀଙ୍କ ସହ ଅଭିଜ୍ଞତା ବାଣ୍ଟିଥିଲେ। କରୋନା ଆକ୍ରାନ୍ତଙ୍କ ଚିକିତ୍ସା କରୁଥିବା କିଛି ଡାକ୍ତରଙ୍କ ସହ ମଧ୍ୟ ମନ୍ କି ବାତ୍ କାର୍ଯ୍ୟକ୍ରମରେ କଥା ହୋଇଥିଲେ ପ୍ରଧାନମନ୍ତ୍ରୀ। ଚିକିତ୍ସା ବେଳେ ଡାକ୍ତରମାନେ ନିଜର ସୁରକ୍ଷା ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ ବୋଲି ପ୍ରଧାନମନ୍ତ୍ରୀ ପରାମର୍ଶ ଦେଇଛନ୍ତି। କ୍ଷୁଦ୍ର ତେଜରାତି ଦୋକାନୀ, ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣ କରୁଥିବା ଗାଡ଼ି ଚାଳକ, ଶ୍ରମଜୀବୀ, ବ୍ୟାଙ୍କ କର୍ମଚାରୀ ଏବଂ ଇ କମର୍ସ ଡେଲିଭରି ପର୍ସନମାନେ ବର୍ତ୍ତମାନ ଆମ ଜୀବନର ହିରୋ। ସମଗ୍ର ଦେଶ ତରଫରୁ ପ୍ରଧାନମନ୍ତ୍ରୀ ଏମାନଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି।
हमारी नर्सेज बहनें हैं, नर्सेज का काम करने वाले भाई हैं, डॉक्टर हैं, पैरामेडिकल स्टाफ हैं, ऐसे साथी जो कोरोना को पराजित कर चुके हैं, आज हमें उनसे प्रेरणा लेनी है।
ଲକଡାଉନ ସମୟରେ ନିସଙ୍ଗତାର ମୁକାବିଲା କରିବାକୁ ଲୋକେ ବଗିଚା କାମ ଓ ସଙ୍ଗୀତ ଭଳି ପୁରାତନ ରୁଚି ଆଦରି ନେବାକୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏହାଛଡ଼ା ସୋସିଆଲ ମିଡିଆରେ ନିଜର ଫିଟନେସ୍ ରୁଟିନ୍ ଭିଡିଓ ଅପଲୋଡ କରି ସେୟାର କରିବାକୁ କହିଛନ୍ତି। Bureau report, news 18 Odia.
ରାଜଧାନୀ ନାକାବନ୍ଦୀ, କରୋନା ପାଇଁ ଲକଡାଉନ, ତଥାପି ମାଛ ମାଂସ ଦୋକାନ ଖୋଲା। ଆଜି ଥିଲା ରବିବାର, ତେଣୁ ମାଛ ମାଂସ କିଣିବା ପାଇଁ ଦେଖିବାକୁ ମିଳିଥିଲା ଲୋକଙ୍କ ଭିଡ଼। ଆମିଷ ଲୋଭରେ ରାଜଧାନୀବାସୀ ଲକଡାଉନ ଆଉ ସାମାଜିକ ଦୂରତା ନିୟମକୁ ଆଡ଼େଇ ଯାଇଥିଲେ।
ଏ ରବିବାର ବି ଆମିଷ ବଜାରରେ ଭିଡ଼। ପୂର୍ବଥର ଭଳି ଏଥର ବି ଲକଡାଉନ ନିୟମକୁ ଫୁ କଲେ ରାଜଧାନୀବାସୀ। କରୋନା ଡରକୁ ପଛରେ ପକାଇ ମାଛ ମାଂସ କିଣିବାକୁ ଦୋକାନରେ ଲଗାଇଲେ ଭିଡ଼। କିଛି ଆମିଷ ଦୋକାନୀ ଆଗରେ ଗୋଲେଇ କାଟି ସାମାଜିକ ଦୂରତା ରକ୍ଷା ପାଇଁ ଉଦ୍ୟମ କରିଥିଲେ, କିନ୍ତୁ ଲୋକଙ୍କ ଭିତରେ ବ୍ୟଗ୍ରତା ଏଭଳି ଥିଲା ଯେ ଅପେକ୍ଷା କରିବାକୁ କେହି ଚାହୁଁନଥିଲେ। କିଛି ଜାଗାରେ ପୋଲିସ ଉପସ୍ଥିତ ରହି ଲୋକଙ୍କୁ ବୁଝାସୁଝା କରୁଥିବା ଦେଖିବାକୁ ମିଳିଥିଲା।
ନାଇଁ, ଲୋକମାନେ ବହୁତ ସଚେତନ ହେଉଛନ୍ତି। ଏଇ ସକାଳ ଟାଇମ୍ଟା ଟିକେ ଭିଡ଼ ରହୁଛି, ପନିପରିବା ମାଛ ଆଣୁଛନ୍ତି। ତାପରେ 10ଟା ଭିତରେ ହେଲା ବେଳକୁ ଫାଙ୍କା ହେଇଯାଉଛନ୍ତି। 10ଟା ପରେ ଆଉ ଫେର ଯାଇ 3ଟା 4ଟା 5ଟା ବେଳକୁ ଟିକେ କାମ ବାହାରୁଛନ୍ତି। ଲୋକ ବହୁତ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି, କଲୋନୀ ଭିତରେ ବି ବହୁତ ଡିଷ୍ଟାନ୍ସରେ ରହୁଛନ୍ତି।
ଏଠି ଯେଉଁ ଗହଳି ହେଉଛି, ଲୋକମାନେ ଆସୁଛନ୍ତି, ତାଙ୍କୁ ଟିକେ ଆମେ ରିକ୍ୱେଷ୍ଟ କରୁଛୁ ଡିଷ୍ଟାନ୍ସ ମେଣ୍ଟେନ୍ କରି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ରହିବା ପାଇଁ। ଆଉ ପ୍ରାୟ କିଛି ଅସୁବିଧା ନାହିଁ, ସେମିତି ଚାଲିଛି।
ମାଛ ମାଂସ ଖାଇବାକୁ ଲୋକଙ୍କ ଭିଡ଼, ତଥାପି ଯେତିକି ପରିମାଣରେ ଲୋକେ କିଣିବା କଥା ଆସିନଥିଲେ। କରୋନା କଟକଣା ଆଳରେ ମାଛ ମାଂସ ଦାମ ବି ବଢ଼ିଯାଇଛି। ପୂର୍ବରୁ ଯେତିକି ବିକ୍ରିବଟା ହେଉଥିଲା, ଏବେ ତାର ଅଧା ବି ହେଉନି ବୋଲି କହିଛନ୍ତି ବ୍ୟବସାୟୀ।
ଆମେ ତ ଭିତରେ ବସୁଥିଲୁ, ଆଜି ବାହାରେ ବସିଛୁ। ଲୋକ ସେମିତି କାହିଁ ଆସୁନାହାନ୍ତି। ଆଉ ଲୋକଙ୍କୁ ବି ବୁଝାଉଛୁ, ସର୍କଲ ରଖିଛୁ, ଆଉ ଲୋକଙ୍କୁ ଦୂରେଇକି ଠିଆ ହେବା ପାଇଁ କହୁଛୁ। ଆଉ ରବିବାର ଯେମିତି ବେପାର ହୁଏ, ଜାମ୍ ହେଇକି ବେପାର ହୁଏ, ଆଜି ବେପାର ନାହିଁ ଟୋଟାଲ।
ମାଛ ମିଳୁନି। 310 କିଣା ହେଉଛି, ବିକା ହେଉଛି 200 250 ଟଙ୍କା ବିକା ହେଉଛି। 10 କିଲୋ ମାଛରେ କେହି ଆମେ ପାଇବୁ? ଖାଲି ଆସିବା କଥା ବାଧ୍ୟରେ। ରବିବାର ମାଛ 10 କିଲୋ ଜମାରୁ।
ଲକଡାଉନର ସମୟ, ରାସ୍ତାଘାଟ ସୁନସାନ। ଅତି ଜରୁରୀ କାମ ନଥିଲେ ଘରୁ ଲୋକେ ବାହାରୁ ନାହାନ୍ତି। କିନ୍ତୁ ରବିବାର ଆସିଲେ ଲୋକଙ୍କ ମନ ଉଚାଟ ହେଉଛି ଆମିଷ ଖାଇବା ପାଇଁ, ଯେଉଁଥିପାଇଁ ଆମିଷ ବଜାରରେ ଲାଗୁଛି ଗହଳି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଆହୁରି କଡ଼ାକଡ଼ି ହେଲା କରୋନା ଲକଡାଉନ କଟକଣା। ଏବେ ସବୁ ରାଜ୍ୟର ସୀମା ସିଲ୍ ହେବ। ପ୍ରବାସୀମାନେ ନିଜ ନିଜ ରାଜ୍ୟକୁ ଫେରିବା ନେଇ ଏକ ପ୍ରକାର ବାଟ ବନ୍ଦ। ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ପ୍ରଶାସନ ନିଜ ନିଜ ସୀମା ସିଲ୍ କରିବା ପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟ ଜାରି କରିଛି ନିର୍ଦ୍ଦେଶାବଳୀ। ତେବେ କାର୍ଯ୍ୟସ୍ଥଳରେ ପ୍ରବାସୀମାନଙ୍କୁ ଆଶ୍ରୟ ଦେବାକୁ କେନ୍ଦ୍ର ନିର୍ଦ୍ଦେଶ ଦେଇଛନ୍ତି। ଏପଟେ ହାଇକୋର୍ଟ ମଧ୍ୟ ପ୍ରବାସୀ ଓଡ଼ିଆଙ୍କୁ ସୀମାନ୍ତରେ ଅଟକାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଭଳି ସ୍ଥିତିରେ ବିଭିନ୍ନ ରାଜ୍ୟରେ ଫସି ରହିଥିବା ଓଡ଼ିଆଙ୍କର ସମସ୍ୟା ଦୂର କରିବା ପାଇଁ ରାଜ୍ୟ ସରକାର ଖୋଲିଛନ୍ତି 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍।
କରୋନା ମୁକାବିଲା ଦିଗରେ କେନ୍ଦ୍ର ସରକାରଙ୍କ ଆଉ ଏକ ବଡ଼ ପଦକ୍ଷେପ। ନିଜ ନିଜ ରାଜ୍ୟର ସୀମା ସିଲ୍ କରିବା ଲାଗି ରାଜ୍ୟ ସରକାରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ଏନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଛି ନିର୍ଦ୍ଦେଶାବଳୀ। କେବଳ ସେତିକି ନୁହେଁ, ନିଜ ରାଜ୍ୟରେ ବି ଗୋଟିଏ ସହରରୁ ଅନ୍ୟ ସହରକୁ ଯାଇପାରିବେନି ଲୋକେ। କରୋନା ସଂକ୍ରମଣ ପ୍ରତିହତ କରିବା ପାଇଁ ପ୍ରବାସୀ ନାଗରିକ ଓ ଶ୍ରମିକମାନଙ୍କ ଚଳାଚଳ ଉପରେ ଏଭଳି ଅଙ୍କୁଶ ଲଗାଇଛନ୍ତି କେନ୍ଦ୍ର ସରକାର। ପ୍ରବାସୀ ନାଗରିକ ଓ ଶ୍ରମିକମାନଙ୍କୁ କାର୍ଯ୍ୟସ୍ଥଳୀରେ ଆଶ୍ରୟ ଦେବାକୁ ନିର୍ଦ୍ଦେଶାବଳୀରେ ଉଲ୍ଲେଖ କରାଯାଇଛି। ଏଥିସହିତ ପ୍ରବାସୀ ଶ୍ରମିକ ଓ କର୍ମଚାରୀଙ୍କୁ ମାସକର ଘରଭଡ଼ା ମାଗିପାରିବେନି ଘର ମାଲିକ। ଘର ଛାଡ଼ିବାକୁ ମଧ୍ୟ କହିପାରିବେନି। ବାହାର ରାଜ୍ୟରୁ ଆସୁଥିବା ଲୋକଙ୍କୁ 14 ଦିନିଆ କ୍ୱାରେଣ୍ଟାଇନରେ ରଖିବାକୁ ରାଜ୍ୟ ସରକାରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଲକଡାଉନ ଯୋଗୁଁ ବାହାର ରାଜ୍ୟରେ ଫସିଥିବା ଓଡ଼ିଆଙ୍କୁ ସହାୟତା ଓ ସହଯୋଗ କରିବା ପାଇଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ବ୍ୟବସ୍ଥା। କଣ୍ଟ୍ରୋଲ ରୁମ୍ ନମ୍ବର ହେଉଛି 06742392115। ଏହି ନମ୍ବରରେ ଫୋନ୍ କରି ପ୍ରବାସୀ ଓଡ଼ିଆମାନେ ସମସ୍ୟା ଜଣାଇ ପାରିବେ। ସେହିପରି ହ୍ୱାଟ୍ସଆପ୍ ନମ୍ବର 9438915986ରେ ମଧ୍ୟ ଅଭିଯୋଗ କରିହେବ। ଏହି ସମସ୍ତ କାର୍ଯ୍ୟର ତଦାରଖ ପାଇଁ ଗୃହ ବିଭାଗ ପ୍ରମୁଖ ଶାସନ ସଚିବ ସଞ୍ଜୀବ ଚୋପ୍ରା ଓ ଆଇଜି ଅମିତାଭ ଠାକୁରଙ୍କୁ ଦିଆଯାଇଛି ଦାୟିତ୍ୱ। ଏଥିସହିତ 11 ଜଣ ଆଇଏଏସ୍ଙ୍କୁ ନୋଡାଲ ଅଫିସର ଭାବେ ନିଯୁକ୍ତି ଦିଆଯାଇଛି। ସରକାରଙ୍କ ଏହି ସମସ୍ତ କାର୍ଯ୍ୟରେ ମାର୍ଗଦର୍ଶକ ସାଜିଛନ୍ତି ପୂର୍ବରୁ ପ୍ରବାସୀ ଓଡ଼ିଆଙ୍କ ପାଇଁ କାମ କରିଥିବା ମନ୍ତ୍ରୀ ଅରୁଣ ସାହୁ, ବିଧାୟକ ଦେବୀ ମିଶ୍ର, ବିଧାୟକ ଅତନୁ ସବ୍ୟସାଚୀଙ୍କ ଭଳି ନେତା।
ତାକୁ ଚିଫ୍ ମିନିଷ୍ଟର ମହାଶୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ତାକୁ ଅନ୍ୟ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଆପିଲ୍ କଲେ। ଚିଫ୍ ସେକ୍ରେଟାରୀ ଲେଭେଲରେ, ହୋମ୍ ସେକ୍ରେଟାରୀ, ଲେବର ସେକ୍ରେଟାରୀ ଏମାନେ ବି କୋଅର୍ଡିନେଟ୍ କରୁଛନ୍ତି ଏବଂ ଗୋଟେ ସେଲ୍ ବି ଖୋଲା ହେଇଛି, ଯେଉଁଟା ସେଲ୍ଟା ବି କାହିଁକିନା ହଠାତ୍ ଖୋଲିଲେ ତ ସାଙ୍ଗେ ସାଙ୍ଗେ ଆଉ ସବୁ ଡାଟାକୁ କମ୍ପାଇଲ୍ କରିକି ପରଦିନ ରାତିଠୁ ମୋ ଜାଣିବାରେ ସନ୍ଧ୍ୟାଠୁ ସେଟା ଫଙ୍କସନାଲ ହେଲାଣି। ଓଡ଼ିଆ ଆସୋସିଏସନ ମାନଙ୍କୁ ବି କାଲି ସେଇ ଯୋଗୁଁ ଆପିଲ୍ କରିଛି।
ଲକଡାଉନ ଯୋଗୁଁ ମାଙ୍ଗାଲୋର, ବେଙ୍ଗାଲୁରୁ, ମୁମ୍ବାଇ, ସିକନ୍ଦରାବାଦ, ତିରୁଅନନ୍ତପୁରମ, ଚେନ୍ନାଇ, ବିଶାଖାପାଟଣା ଭଳି ସହରରେ ଫସି ରହିଛନ୍ତି ହଜାର ହଜାର ଓଡ଼ିଆ। ଖାଦ୍ୟାଭାବ ସାଙ୍ଗକୁ ଆର୍ଥିକ ସଙ୍କଟରେ ରହିଛନ୍ତି। ଓଡ଼ିଶାକୁ ଫେରିବା ପାଇଁ ବ୍ୟଗ୍ର ହୋଇପଡୁଥିବା ପ୍ରବାସୀ ଓଡ଼ିଆଙ୍କୁ ଆଦୌ ଭୟଭୀତ ନ ହେବାକୁ ଆଶ୍ୱାସନା ଦେଇଛନ୍ତି ରାଜ୍ୟସଭା ସାଂସଦ ସୁଭାଷ ସିଂ।
କରୋନା ଭାଇରସ ଯୋଗୁଁ ସରକାର ଲକଡାଉନ କଲେ। ଲକଡାଉନରେ ଆମର ପାନ ଦୋକାନ ବଜାର ସବୁ ବନ୍ଦ ହେଇଗଲା। ତେଣୁ ଆମର ବ୍ୟବସାୟ ବନ୍ଦ ହେଇଯାଇଥିବାରୁ ଆମେମାନେ ବହୁତ ହଇରାଣ ହରକତ ହେଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଅନୁରୋଧ କରୁଛି, ଆମକୁ ଯଥାଶୀଘ୍ର ନେଇ ଆମ ଘର ପାଖରେ ସୁରକ୍ଷିତ ରଖନ୍ତୁ।
ଯେଉଁମାନେ ଓଡ଼ିଶା ଭିତରେ ଅଛନ୍ତି ବିଶେଷ ସଙ୍କଟ ନାହିଁ, ସେମାନଙ୍କୁ ଗାଁ ଭିତରେ ପୁରେଇବାରେ କିଛି ଅସୁବିଧା ହେଉନି। ଯେଉଁମାନେ ବାହାର ରାଜ୍ୟରୁ ଆସୁଛନ୍ତି ସେଥିପାଇଁ ଟିକେ ଗାଁରେ ଟିକେ ପ୍ରୋବ୍ଲେମ୍ ହେଉଛି। ତାଙ୍କୁ ସେ କ୍ୟାମ୍ପ କରି ସେଠି ରଖିଛି, ଖାଇବା ପିଇବା ବ୍ୟବସ୍ଥା କରାହେଉଛି। ତାଙ୍କୁ ଟିକେ 5-7 ଦିନ 14 ଦିନ ରହିଲା ପରେ ସେମାନେ ଫେରି ଯାଉଛନ୍ତି। ବାହାର ରାଜ୍ୟରେ ଯେଉଁମାନେ କାମ କରୁଛନ୍ତି, ଅନ୍ୟ ଜିଲ୍ଲାରେ ରହିଥିବା ଲୋକଙ୍କ ପାଇଁ ଏ ସମସ୍ୟା ନାହିଁ।
ସେପଟେ ହାଇକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ରାଜ୍ୟ ବାହାରୁ ଫେରୁଥିବା ପ୍ରବାସୀ ଓଡ଼ିଆଙ୍କୁ ସୀମାନ୍ତରେ ଅଟକାନ୍ତୁ ରାଜ୍ୟ ସରକାର। ସୀମାନ୍ତରେ ଅଟକାଇବା ସହ ସେମାନଙ୍କ ରହିବା, ଖାଇବା ଓ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉ। ଏହି ନିୟମ ପାଳନ ପାଇଁ ସୀମାନ୍ତବର୍ତ୍ତୀ ଜିଲ୍ଲାର ଜିଲ୍ଲାପାଳ ଓ ଏସ୍ପିମାନଙ୍କୁ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଜିଲ୍ଲାଗୁଡ଼ିକ କ୍ଷେତ୍ରରେ ମଧ୍ୟ ସମାନ ନିୟମ କାର୍ଯ୍ୟକାରୀ କରାଯାଉ। ଆବଶ୍ୟକ ସ୍ଥଳେ ବନ୍ଦ ରହିଥିବା ସ୍କୁଲ ଓ କଲେଜଗୁଡ଼ିକରେ ଲୋକଙ୍କ ରହିବା ବ୍ୟବସ୍ଥା କରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶାବଳୀ ପାଇବା ପରେ ରାଜ୍ୟ ସରକାର ମଧ୍ୟ ପ୍ରବାସୀ ଶ୍ରମିକଙ୍କ ଆସିବା ଉପରେ ଲଗାଇଛନ୍ତି କଟକଣା। ଏନେଇ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ।
ଗୋଟେ ଷ୍ଟେଟ୍ର ଅନ୍ୟ ଷ୍ଟେଟ୍ରେ ଆମ ଦେଶରେ ରହିଯାଇଛନ୍ତି, ଯାହାକୁ କହନ୍ତି ଷ୍ଟ୍ରାଣ୍ଡେଡ୍ ହେଇଯାଇଛନ୍ତି, ଏବଂ ସେମାନେ ନ୍ୟାଚୁରାଲି ତାଙ୍କର ଯେହେତୁ କାମ ବନ୍ଦ ହେଇଯାଇଛି, ଯିବା ଆସିବା ବନ୍ଦ ହେଇଯାଇଛି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ବର୍ତ୍ତମାନ ଯେଉଁ ସରକାର, କେନ୍ଦ୍ର ସରକାର ଯେଉଁ ଅର୍ଡ଼ରଟା ବର୍ତ୍ତମାନ ଆଜି ବାହାର କରିଛନ୍ତି, ସେଥିରେ ଗୋଟିଏ ଷ୍ଟେଟ୍ରୁ ଆଉ ଗୋଟିଏ ଷ୍ଟେଟ୍କୁ ତାଙ୍କ ଘରକୁ ପଳେଇ ଆସିବାଟା ପୁରା ବ୍ୟାନ୍ ହେଇଗଲା। କାରଣ ଏଇଟା ଲକଡାଉନର ଯେଉଁ ପର୍ପସ୍ ପାଇଁ ହେଇଛି, ଏଇ ରୋଗଟାକୁ କଣ୍ଟେନ୍ କରିବା ପାଇଁ, ଯଦି ଲୋକ ଗୋଟିଏ ଷ୍ଟେଟ୍ରୁ ଅନ୍ୟ ଷ୍ଟେଟ୍କୁ ଆସିବେ ଏବଂ ଲାର୍ଜ ନମ୍ବର ଅଫ୍ ପିପୁଲ୍ ଆସିବେ, ଗାଡ଼ିରେ ଆସିବେ, ଟ୍ରେନ୍ରେ ଆସିବେ, ତାହେଲେ ଏଇ ଯେଉଁ ପର୍ପସ୍ ପାଇଁ ଲକଡାଉନଟା ହେଇଛି ସେଟା ଆମକୁ ମିଳିପାରିବ ନାହିଁ। ସେଥିପାଇଁ ସେଟାକୁ କମ୍ପ୍ଲିଟଲି ବ୍ୟାନ୍ କରାଗଲା। ଏବଂ ପ୍ରତ୍ୟେକ ପ୍ରଦେଶକୁ କେନ୍ଦ୍ର ସରକାର ଡାଇରେକ୍ସନ ଦେଲେ ଯେ ସେ ପ୍ରତ୍ୟେକ ପ୍ରଦେଶ ସେଇ ତାଙ୍କ ପ୍ରଦେଶ ଭିତରେ ଯେଉଁମାନେ ଷ୍ଟ୍ରାଣ୍ଡେଡ୍ ହେଇଥିବେ ତାକୁ ଖାଇବା ପିଇବା ଦେବେ। ଏବଂ ତା ପାଇଁ ଜିଆର୍ ମଧ୍ୟ ଆମର ଯେଉଁ ଗ୍ରାଟିଟ୍ୟୁଡସ୍ ରିଲିଫ୍ ଅଛି ଆମ ରିଲିଫ୍ କୋଡ଼ରେ।
କରୋନା ବିରୁଦ୍ଧରେ ଚାଲିଥିବା ମହାଲଢ଼େଇରେ ଯୋଦ୍ଧା ଭାବରେ ଆଗ ଧାଡ଼ିରେ ଠିଆ ହୋଇଛନ୍ତି ସ୍ୱେଚ୍ଛାସେବୀ ଏବଂ ପୋଲିସ କର୍ମଚାରୀ। ଲକଡାଉନ ସଫଳ କରିବା ପାଇଁ ପୋଲିସ କର୍ମୀ ଦିନ ରାତି ଏକ କରିଦେଇଛନ୍ତି। ଲମ୍ବା ଲଢ଼େଇରେ ବିଜୟ ପାଇଁ ଫ୍ରଣ୍ଟଲାଇନ୍ ସୋଲଜର ଭାବରେ ଏମାନେ ସୁସ୍ଥ ରହିବା ନିହାତି ଆବଶ୍ୟକ। ଏମାନଙ୍କ ପ୍ରତି ଅଧିକ ବିପଦ ରହିଛି। ତେଣୁ ବିଭାଗ ପକ୍ଷରୁ ପୋଲିସ କର୍ମୀଙ୍କୁ ଗ୍ଲୋଭ୍ସ, ମାସ୍କ, ସାନିଟାଇଜର ଆଦି ତା ସହିତ ଛତା ବଣ୍ଟନ କରାଯାଇଛି।
କରୋନା ବିରୋଧୀ ଯୁଦ୍ଧରେ ଆଗଧାଡ଼ିର ସୈନିକ ଭାବେ ଠିଆ ହୋଇଛନ୍ତି ପୋଲିସ କର୍ମୀ। ଲକଡାଉନ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରିବାଠୁ ବଜାର ହାଟରେ ସାମାଜିକ ଦୂରତ୍ୱ ସୁନିଶ୍ଚିତ କରିବା, ସବୁଠି ପୋଲିସ ପହଞ୍ଚୁଛି। ଖରାରେ ଘଣ୍ଟା ଘଣ୍ଟା ଜଗି ରହୁଛନ୍ତି। ସଂକ୍ରମଣ ଆଶଙ୍କା ଥିବା ପରିସ୍ଥିତିରେ ମଧ୍ୟ କାମ କରିବାକୁ ପଡୁଛି। ତେଣୁ ଏମାନଙ୍କ ସୁରକ୍ଷାକୁ ପ୍ରାଥମିକତା ଦେଇ ଦୂରତ୍ୱ ରକ୍ଷା ପାଇଁ ନିର୍ଦ୍ଦେଶ ସହିତ ପୋଲିସ କର୍ମଚାରୀଙ୍କୁ ବିଭାଗ ପକ୍ଷରୁ ଗ୍ଲୋଭ୍ସ, ମାସ୍କ, ସାନିଟାଇଜର ସହିତ ଛତା ବଣ୍ଟନ କରାଯାଇଛି। ଏସବୁ ସାମଗ୍ରୀ ପାଇଁ କଟକରେ କାର୍ଯ୍ୟରତ ପୋଲିସ କର୍ମଚାରୀ ଖୁସି ବ୍ୟକ୍ତ କରିଛନ୍ତି।
ଦୂରେଇକି ଟିକେ ରହୁଛୁ, ସତର୍କତା ଅବଲମ୍ବନ କରୁଛୁ, ଆଉ ଟିକେ ପାଖେଇ ପାଖେଇ ରହୁଛୁ, ଆଉ ମାନେ ସାଇଡ୍ ହେଇକି ଟିକେ। ଆଉ ଆମେ ତାଙ୍କୁ କାହାକୁ ଛୁଇଁବାର ନାହିଁ କି ତାଙ୍କ ଗାଡ଼ି କାହାକୁ ଛୁଇଁବାର ନାହିଁ କି କାହାକୁ ଇଏ କରିବାର ନାହିଁ, ଏମିତି ଦୂରେଇକି ରହିବା କଥା।
ମନରେ ବହୁତ ପ୍ରକାର ଇଏ ଭାବନା ଆସୁଛି, ଆମେ କେମିତି ଯିବୁ, ଆମର ସୁରକ୍ଷା କିଏ ଚିନ୍ତା କରୁଛି, କ'ଣ କରିବୁ କ'ଣ ନାହିଁ। ଯାହା ହଉ ଗଭର୍ଣ୍ଣମେଣ୍ଟକୁ ଆମେ ସବୁ, ଗଭର୍ଣ୍ଣମେଣ୍ଟ ଆମେ ସବୁ ଯୋଗାଇ ଦେବାରୁ ଆମେ ବହୁତ ଖୁସିରେ ଡ୍ୟୁଟି କରିପାରିବୁ। ଡିଜିପି ସାହେବଙ୍କୁ ଆମେ ଧନ୍ୟବାଦ ଦେଉଛୁ, ଯାହା ହଉ ଆମର ୱେଲଫେୟାର ପାଇଁ ଏସବୁ କରିପାରିଛନ୍ତି।
କରୋନାକୁ ପ୍ରତିହତ କରିବା ପାଇଁ ଲକଡାଉନ ହିଁ ଏକମାତ୍ର ଅସ୍ତ୍ର। ଏହାର ସଫଳତାରେ ପୋଲିସର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏହାକୁ ପ୍ରଶଂସା କରି ଆଗକୁ ଏକ ଲମ୍ବା ଲଢ଼େଇ ପାଇଁ ପ୍ରସ୍ତୁତ ରହିବା ସହିତ ନିଜକୁ ସୁସ୍ଥ ରଖିବା ପାଇଁ ପରାମର୍ଶ ଦେଇଛନ୍ତି ଡିଜିପି। ସେପଟେ ପୋଲିସର କାର୍ଯ୍ୟକୁ ପ୍ରଶଂସା କରିଛନ୍ତି କଟକ ବାସିନ୍ଦା।
ମୁଁ ସମସ୍ତ ଓଡ଼ିଶା ପୋଲିସ କର୍ମୀଙ୍କୁ ସେଥିପାଇଁ ଅଭିନନ୍ଦନ ଜଣାଉଅଛି। ଏହି ଲକଡାଉନ 3 ସପ୍ତାହ ପର୍ଯ୍ୟନ୍ତ ଚାଲୁ ରହିବ, କିନ୍ତୁ କରୋନା ମହାମାରୀ ସଙ୍ଗେ ଆମ ଲଢ଼ାଇ କିଛି ମାସ ପର୍ଯ୍ୟନ୍ତ ରହିବ। ଆମମାନଙ୍କୁ ସୁସ୍ଥ ଓ ସମର୍ପିତ ରହିବାକୁ ପଡ଼ିବ ଦୀର୍ଘ ସମୟ ପାଇଁ। ଓଡ଼ିଶାବାସୀଙ୍କର ସ୍ୱାସ୍ଥ୍ୟ ଓ ଜୀବନ ରକ୍ଷା ନିମନ୍ତେ ଈଶ୍ୱର ଆମକୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଛନ୍ତି। ଆମକୁ ଏହି ପବିତ୍ର କାମ ପାଇଁ ନିଜକୁ ପୂର୍ଣ୍ଣ ସମର୍ପିତ କରିବାକୁ ପଡ଼ିବ।
ପୋଲିସ ମାନେ ଯେଉଁ ଠିଆ ହେଇଛନ୍ତି ଖରା ବର୍ଷାରେ ଡ୍ୟୁଟି କରୁଛନ୍ତି, କାହାକୁ ଆମକୁ ବଞ୍ଚାଇବା ପାଇଁ, ଆମେ କେମିତି ବଞ୍ଚି ସୁସ୍ଥରେ କରୁଛୁ ସେଇଟା ମାନିବା ଦରକାର। କେତେକ ପିଲା ମାନୁନାହାନ୍ତି, ଅଯଥା ବୁଲୁଛନ୍ତି, ସେଇଟା ଠିକ୍ ନୁହଁ।
ସଂକ୍ରମଣ ରୋକିବାକୁ ହେଲେ ଲକଡାଉନ ନିହାତି ଜରୁରୀ। ହେଲେ କେତେକ ସ୍ଥାନରେ ଲୋକେ ସବୁ ବୁଝି ବି ଏହାର ଖିଲାପ କରୁଥିବାରୁ ପୋଲିସ ବଳ ପ୍ରୟୋଗ କରିବାକୁ ବାଧ୍ୟ ହେଉଛି। ତେଣୁ ଏଥିରେ ସହଯୋଗ କରିବାକୁ ପୋଲିସ ବିଭାଗ ପକ୍ଷରୁ ଆହ୍ୱାନ ଦିଆଯାଇଛି। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କରୋନା ଭାଇରସର ମୁକାବିଲା କରିବା ନିମନ୍ତେ ବ୍ରହ୍ମପୁର ପୋଲିସ ପକ୍ଷରୁ ଅନେକ ପଦକ୍ଷେପ ଗ୍ରହଣ କରାଯାଇଛି। ଏଥିସହିତ କୌଣସି ଜରୁରୀ କାର୍ଯ୍ୟ ନଥିଲେ ଘରୁ ନ ବାହାରିବା ନିମନ୍ତେ ଲୋକଙ୍କୁ କୁହାଯାଇଛି। ତଥାପି କିଛି ଲୋକେ ବିନା କାରଣରେ ବୁଲୁଥିବା ଦେଖିବାକୁ ମିଳୁଛି। ତେଣୁ ଏହାକୁ ଆଖିଆଗରେ ରଖି ସହରର ବିଭିନ୍ନ ସାହିଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ବ୍ୟାରିକେଡ୍ କରାଯାଇ ସିଲ୍ କରିଦିଆଯାଇଛି, ଯାହାଫଳରେ ବର୍ତ୍ତମାନ ଧୀରେ ଧୀରେ ଲୋକେ ବାଇକ୍ ଧରି ଘରୁ ବାହାରିବା କମ୍ ହେବ ବୋଲି ଲକ୍ଷ୍ୟ ରଖାଯିବା ସହିତ ଯେଉଁମାନେ ଏହି ନିୟମକୁ ଅବମାନନା କରିବେ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ଚେତାବନୀ ଦେଇଛି।
ବ୍ରହ୍ମପୁର ସହରର ପ୍ରତ୍ୟେକ ସାହି ସାହିକୁ ସିଲ୍ କଲା ପୋଲିସ। ଘରୁ ନ ବାହାରିବା ନିମନ୍ତେ ସହରବାସୀଙ୍କୁ ବାରମ୍ବାର ବିଭିନ୍ନ ମାଧ୍ୟମରେ ଅବଗତ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନଥିଲା। ପନିପରିବା, ମେଡିସିନ ଭଳି ବିଭିନ୍ନ ବାହାନା କରି ମୋଟରସାଇକେଲରେ ସହରରେ କିଭଳି ଚାଲିଛି ଲକଡାଉନ ସେ ନେଇ ବୁଲୁଥିଲେ ଲୋକେ। ଏହାକୁ ଦୃଷ୍ଟିରେ ରଖି ବ୍ରହ୍ମପୁର ପୋଲିସ ପକ୍ଷରୁ ସମସ୍ତ ସାହିଗୁଡ଼ିକୁ ବ୍ୟାରିକେଡ୍ ଦ୍ୱାରା ସିଲ୍ କରାଯାଇଛି। ଯଦିଓ କୌଣସି ଲୋକଙ୍କ କିଛି ଜରୁରୀ କାର୍ଯ୍ୟ ରହିଛି, ସେମାନେ ଚାଲି ଚାଲି ନିଜ କାର୍ଯ୍ୟ ସମ୍ପାଦନ କରିବେ। ତେବେ ବ୍ରହ୍ମପୁର ପୋଲିସର ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ସହରବାସୀ। ବ୍ରହ୍ମପୁର ପୋଲିସ ଓ ଜିଲ୍ଲା ପ୍ରଶାସନ କରୋନା ଭାଇରସକୁ ନେଇ କଟକଣା ଜାରି କରିଥିଲେ ସୁଦ୍ଧା ସହରବାସୀ ଏହାକୁ ହେୟଜ୍ଞାନ କରୁଥିଲେ। ତେବେ ବର୍ତ୍ତମାନ ସାହି ସାହିକୁ ସିଲ୍ କରାଯାଇଥିବା ଯୋଗୁଁ ଲୋକେ ବିନା କାରଣରେ ଆଉ ମୋଟରସାଇକେଲ ବ୍ୟବହାର କରିପାରିବେ ନାହିଁ, ଯାହାଫଳରେ ସାମାଜିକ ଦୂରତା ରକ୍ଷା କରାଯିବା ସହିତ କରୋନା ଭାଇରସର ମୁକାବିଲା କରାଯାଇପାରିବ ବୋଲି କହିଛନ୍ତି ସହରବାସୀ।
ବାଡ଼ ବନ୍ଧା ହେବା ଦ୍ୱାରା ଯେଉଁ ଆମର ଟୁ ହ୍ୱିଲର ଯାଉଥିଲା, ତା ଦ୍ୱାରା କିଛିଟା ରୋକାଯାଇପାରିବ। ବର୍ତ୍ତମାନ ଆମେ ଦେଖୁଛୁ, ଲକ୍ଷ୍ୟ କରୁଛୁ ଯେ ବହୁତ ମାତ୍ରାରେ କମି ବି ଯାଇଛି। ସମସ୍ତେ ଯଦି ଆମେ ସଚେତନ ହେବା, ତାହେଲେ ଯାଇ କରୋନା ରୋକି ହେବ। ସରକାରଙ୍କ ତରଫରୁ ଯାହା ପଦକ୍ଷେପ ନିଆଯାଇଛି, ନିଶ୍ଚିତ ଭାବେ ବହୁତ ସୁନ୍ଦର ପଦକ୍ଷେପ। ଜନସାଧାରଣ ସଚେତନ ହେବା ନିହାତି ଦରକାର।
ପ୍ରତ୍ୟେକ ସାହି ମୁହଁରେ କାଠର ବାଡ଼ା ଦେଇଛନ୍ତି, ଯେମିତିକି ଭେହିକାଲରେ ଅନ୍ତତଃ ଯାଇ ହେବନି, କିନ୍ତୁ ଚାଲିକି ଯାଇ ହେଉଛି। ଲୋକଙ୍କର ବି ପୁରା ସମ୍ମତି ଅଛି। ଏହାଦ୍ୱାରା ଘରେ ଲୋକ ବାନ୍ଧି ହେଇକି ରହିବେ। ଆଜି ମଧ୍ୟ ବାଇକ୍କୁ ପୋଲିସ ପୁରା କଣ୍ଟ୍ରୋଲ କରୁଛି ଆଉ ମାସ୍କ ପିନ୍ଧିବାକୁ ମଧ୍ୟ କମ୍ପେଲ କରୁଛି।
ସେପଟେ କେବଳ ଯେ ବ୍ୟାରିକେଡ୍ କରାଯାଇଛି ତାହା ନୁହେଁ, ବରଂ ପିସିଆର ଭ୍ୟାନ୍ ଦ୍ୱାରା ପୋଲିସର କଡ଼ା ପାଟ୍ରୋଲିଂ ଚାଲୁ ରହିଛି। ଲୋକଙ୍କୁ ବାରମ୍ବାର ସଚେତନ କରିବା ପରେ ମଧ୍ୟ ଲୋକେ ବିନା କାରଣରେ ସହରରେ ବୁଲୁଛନ୍ତି, ଯାହାଫଳରେ ସାମାଜିକ ଦୂରତା ରକ୍ଷା ହୋଇପାରୁନାହିଁ। ବ୍ରହ୍ମପୁର ପୋଲିସ ପକ୍ଷରୁ ସମସ୍ତ ଛକରେ ନାକାବନ୍ଦୀ କରାଯିବା ପରେ ଆଶାନୁରୂପକ ସଫଳତା ନ ମିଳିବାରୁ ଏଭଳି ସାହିଗୁଡ଼ିକୁ ସିଲ୍ କରିଦିଆଯାଇଛି ବୋଲି କହିଛନ୍ତି ଟ୍ରାଫିକ୍ ଡିଏସ୍ପି। ଯେଉଁମାନେ ବ୍ୟାରିକେଡ୍ ଡେଇଁ ମୋଟରସାଇକେଲ ବ୍ୟବହାର କରିବେ ଅଥବା କରୋନା କଟକଣା ନ ମାନିବେ, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି।
ଆମର ପିସିଆର ବି ପାଟ୍ରୋଲିଂ କରୁଛନ୍ତି। ଆମେ ଚାହୁଁଛୁ ଯେତେ ସୋସିଆଲ ଡିଷ୍ଟାନ୍ସିଂ ହେଇପାରିବ, ସୋ that କି ଯେଉଁ ଗୋଟେ କରୋନା ଭାଇରସଟା ବ୍ୟାପୁଛି ଏତେ ଜୋରେ, କମ୍ୟୁନିଟି ସ୍ପ୍ରେଡ଼ିଂ ସେଟା ନ ହଉ। ତ ଷ୍ଟିଲ୍ ମୁଁ ଲୋକଙ୍କୁ ରିକ୍ୱେଷ୍ଟ କରିବି, ସବୁ ଲୋକଙ୍କ ଉପରେ ଡିପେଣ୍ଡ କରୁଛି, ସେମାନେ ଟିକେ ଦୂରତା ମେଣ୍ଟେନ୍ କରି ରୁହନ୍ତୁ, ସୋ that ଆମେ ଏଇ ଯେଉଁ ଗୋଟେ ପ୍ରୟାସ ଜାରି ରଖିଛୁ ଏଇଟା କରିପାରିବା। ଦେଖୁଛୁ ଯେ ଅଲ୍ଟରନେଟିଭ୍ ରୁଟ୍ସ ଯେଉଁଠି ଅଛି ସେଇ ଜାଗା ଗୁଡ଼ାକ ସିଲ୍ କରିଛୁ। ଅଲରେଡ଼ି କେସ୍ ହେଉଛି ପ୍ରତିଦିନ, ଆପଣ ଦେଖୁଥିବେ ବହୁତ ଲୋକ, ତାଙ୍କୁ ନୋଟିସ୍ ବି ଦିଆହେଉଛି, ଏଫଆଇଆର୍ ବି କରାଯାଉଛି।
କରୋନା ଭାଇରସର ମୁକାବିଲା ନିମନ୍ତେ ପୋଲିସ ପକ୍ଷରୁ ନିଆଯାଇଥିବା ଏହି ପଦକ୍ଷେପକୁ ମାନିବା ସହିତ ଘରେ ରହିଲେ ଏହି ଭାଇରସ ସଂକ୍ରମଣରୁ ଆମେ ଦୂରେଇ ପାରିବା। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
କରୋନା କଟକଣା ମଧ୍ୟରେ କାଲି ବସିବ ବିଧାନସଭା ଅଧିବେଶନ। ବିଧାନସଭାରେ ନୁହେଁ, ବରଂ ଲୋକସଭା ଭବନରେ ହେବ ଅଧିବେଶନ। ତେଣୁ ଲୋକସଭା ଭବନ କରାଯାଇଛି ସାନିଟାଇଜ। ସେପଟେ ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକ ପାଇଁ ଦାବି କରିଛନ୍ତି ବିରୋଧୀ। ହେଲେ ଶାସକ ବିଜେଡି କହିଛି, ବାଚସ୍ପତି ନେବେ ଶେଷ ନିଷ୍ପତ୍ତି।
ଲୋକସେବା ଭବନରେ ବସିବ ବିଧାନସଭା ଅଧିବେଶନ। ଏଥିପାଇଁ ଲୋକସେବା ଭବନରେ ଚାଲିଛି ପ୍ରସ୍ତୁତି। ଲୋକସେବା ଭବନକୁ ସଂକ୍ରମଣ ମୁକ୍ତ କରିଛନ୍ତି ବିଏମ୍ସିର ସ୍ୱାସ୍ଥ୍ୟ ଟିମ୍ ଓ ଅଗ୍ନିଶମ ଟିମ୍। ବିଧାନସଭାର ଜଣେ କର୍ମଚାରୀ ତୃତୀୟ କରୋନା ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିଲେ। ତେଣୁ ବିଧାନସଭା ପରିବର୍ତ୍ତେ ଲୋକସେବା ଭବନରେ ଅଧିବେଶନ ପାଇଁ ନିର୍ଦ୍ଦେଶ ଦେଇଥିଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଅଧିବେଶନରେ ବ୍ୟୟ ମଞ୍ଜୁରୀ ବିଲ୍ ଆଗତ ହେବ। ପ୍ରତି ଦଳରୁ 30% ବିଧାୟକ ଉପସ୍ଥିତ ରହିବାକୁ ବାଚସ୍ପତିଙ୍କ ନିର୍ଦ୍ଦେଶ ରହିଛି। ବିଧାନସଭା ଇତିହାସରେ ପ୍ରଥମ ଥର ପାଇଁ ଗୃହ ବାହାରେ ବସିବ ଅଧିବେଶନ। ଏଥିପାଇଁ ଲୋକସେବା ଭବନରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି ପୋଲିସ।
ଆମର ଯେଉଁ ଏମ୍ଏଲ୍ଏ ମାନେ ଆସିବେ, ସମସ୍ତଙ୍କୁ ଆମେ ଏଠି ବନ୍ଦୋବସ୍ତ କରି ରଖିଛୁ। ତାଙ୍କୁ ହ୍ୟାଣ୍ଡ ସାନିଟାଇଜ୍ କରିବା, ତାଙ୍କୁ ମାସ୍କ ଦେବା, ଏଇସବୁ ବନ୍ଦୋବସ୍ତ କରାହେଇଛି। ଯେଉଁମାନେ ସମସ୍ତେ ରହିବେ, ସମସ୍ତେ ଯେମିତି ଫୁଲ୍ ପ୍ରୋଟେକ୍ସନ୍ ଗିୟରରେ ରହିବେ, ଏଇଭଳିଆ ବନ୍ଦୋବସ୍ତ ହେଇଛି।
ଆମର ଡିସଇନଫେକ୍ଟାଣ୍ଟ ସରକାରଙ୍କ ନିୟମ ମୁତାବକ ଆମର ମେନଲି ଯେଉଁଟା 1% sodium hypochlorite solution use କରାହେଉଛି, ତା ପାଇଁ ଗୋଟେ ଭାଇରସାଇଡାଲ ଗୋଟେ ଗୁଡନେଟ୍ ବୋଲି ୟୁଜ୍ କରାହେଉଛି ସେଇଥିରେ।
ସେପଟେ ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକ ଡାକି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନା ପାଇଁ କହିଛି ବିରୋଧୀ ବିଜେପି। କରୋନା ମୁକାବିଲାରେ ରାଜ୍ୟ ସରକାର କୌଣସି ନିଷ୍ପତ୍ତି ନେବା ପୂର୍ବରୁ ବିରୋଧୀଙ୍କ ସହ ଆଲୋଚନା କରିବା ଆବଶ୍ୟକ ବୋଲି କହିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ହେଲେ ଶାସକ ବିଜେଡି କହିଛି, ସର୍ବଦଳୀୟ ବୈଠକ ନେଇ ବାଚସ୍ପତି ହିଁ ନିଷ୍ପତ୍ତି ନେବେ। ରାଜ୍ୟରେ କରୋନା ନିୟନ୍ତ୍ରଣରେ ରହିଛି ଏବଂ ରାଜ୍ୟ ସରକାର ଆବଶ୍ୟକ ପଦକ୍ଷେପ ନେଉଛନ୍ତି।
ମୁଖ୍ୟମନ୍ତ୍ରୀଙ୍କୁ ଆଗରୁ ଚିଠି ଲେଖି ସାରିଛି ଆପଣ ସମସ୍ତଙ୍କୁ ବିଶ୍ୱାସରେ ନେଇକି କଥାବାର୍ତ୍ତା ଆଲୋଚନା କରିକି ଏହାର ମୁକାବିଲା କରନ୍ତୁ। ଭବିଷ୍ୟତରେ ଆପଣଙ୍କୁ କେହି ନିନ୍ଦା ନ କରୁ ଯେ ଆପଣ ଏକଚାଟିଆ କଲେ ଏବଂ ଭବିଷ୍ୟତରେ ଭୁଲ ହେଲା ବୋଲି କେହି ଆକ୍ଷେପ ନ କରନ୍ତୁ।
ଆମେ ଯେଉଁ କହୁଛେ ଫେଜ୍ 3 ବି ଆମେ ତା ଭିତରୁ ଯାଉଛେ କି ତା ଭିତରେ ଅଛେ, ସୋ ତାପରେ we can call. ସରକାର ସେଥିରେ ଆଲୋଚନାକୁ ଭୟ କରୁନାହାନ୍ତି, କିନ୍ତୁ ଯେଉଁ ପରିସ୍ଥିତିରେ ସେତେବେଳେ ନିଷ୍ପତ୍ତି ଯେତେବେଳେ ଯାହା ନେବେ ଏବଂ ବାଚସ୍ପତି ନିଷ୍ପତ୍ତି ନେଲେ ହେବ।
ମାର୍ଚ୍ଚ 31ରେ ବିଧାନସଭାରେ ଆଗତ ହେବାର ଥିଲା ବ୍ୟୟ ମଞ୍ଜୁରୀ ବିଲ୍। ମାତ୍ର ବିଧାନସଭାର ଜଣେ କର୍ମଚାରୀ କରୋନା ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିବା କାରଣରୁ ଲୋକସେବା ଭବନର କନଭେନସନ ହଲ୍ରେ ବସିବ ବିଧାନସଭା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
କରୋନା ବିରୁଦ୍ଧରେ ଲଢ଼େଇ ଚାଲିଛି। ନ୍ୟୁଜ୍ 18 ଆପଣଙ୍କୁ ନିବେଦନ କରୁଛି, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଅତି ଜରୁରୀ ନଥିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଯଦି ବାହାରୁଛନ୍ତି, ସାମାଜିକ ଦୂରତା ରକ୍ଷା କରନ୍ତୁ, ଅନ୍ୟକୁ ସଚେତନ କରନ୍ତୁ, ସରକାରଙ୍କ ଲକଡାଉନ ନିୟମକୁ ପାଳନ କରନ୍ତୁ। ଦେଖିବେ କରୋନା ହାରିବ ଆଉ ଭାରତ ଜିତିବ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।